କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ଆନନ୍ଦପୁରର ବେଲବାହାଳିଠାରେ ଆଜି ବିଜେପି ପକ୍ଷରୁ ଘର ଘର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ କୁମାର ସେଠୀ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ଆନନ୍ଦପୁର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁଙ୍କ ସମେତ ବହୁ ନେତୃବୃନ୍ଦ ବେଲବାହାଳି ଗ୍ରାମଦେବତୀ ମା କୁଣ୍ଡାଳାଇ ଶାଳଠାରେ ପୂଜା ଅର୍ଚ୍ଚନା କରିବା ପରେ ଏକ ବିରାଟ ପଦଯାତ୍ରାରେ ବାହାରି ଘର ଘର ସମ୍ପର୍କ ଅଭିଯାନ କରିଥିଲେ। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 10 ବର୍ଷ ଶାସନ କାଳରେ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶ ଉପରେ ପ୍ରଚାର ପତ୍ର ବଣ୍ଟନ କରିବା ସହିତ ନରେନ୍ଦ୍ର ମୋଦିଜୀଙ୍କ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିଲେ। ବେଲବାହାଲି ଗାଁରେ ଜନସାଧାରଣ ଏବଂ ମହିଳାମାନଙ୍କ ପକ୍ଷରୁ ସାଂସଦ ପ୍ରାର୍ଥୀ ଶ୍ରୀ ଅନନ୍ତ ନାୟକ ଏବଂ ବିଧାୟକ ପ୍ରାର୍ଥୀ ଆଲୋକ କୁମାର ସେଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଓ ବନ୍ଦାପନା କରି ଉତ୍ସାହିତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଲବାହାଳି ମଣ୍ଡଳ ସଭାପତି ଅନାଦିଚରଣ ସାହୁ, ସରପଞ୍ଚ ଦୀପ୍ତି ସାହୁ, ଆନନ୍ଦପୁର ନଗର ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ମହାପାତ୍ରଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ମାନନୀୟ ମୋଦିଜୀଙ୍କ ପ୍ରତି ସାରା ଦେଶର ଜନସାଧାରଣଙ୍କର ଅତୁଟ ବିଶ୍ୱାସ ଅଛି। ମାନନୀୟ ମୋଦିଜୀ ହିଁ କେବଳ ଦେଶର ବିକାଶ କରିପାରିବେ, ଗାଁର ବିକାଶ କରିପାରିବେ। ତେଣୁ ଜନସାଧାରଣ ଅଲରେଡ଼ି ମାନନୀୟ ମୋଦିଙ୍କ ପ୍ରତି ମନ ବଳେଇ ସାରିଛନ୍ତି। ଆଜି ଆମେ ଆମର ବିଧାୟକ ପ୍ରାର୍ଥୀ ଆଲୋକ ଭାଇ ସହିତ ଆମେ ଏଇଠି ମାଆଙ୍କ ପାଖରେ ପ୍ରାର୍ଥନା କରିକି ବର୍ତ୍ତମାନ ଆମେ ଗାଁ ଲୋକମାନଙ୍କ ସହିତ ମିଶିବା ପାଇଁ ଯାଉଛୁ। ନାଇଁ, ସ୍ୱାଭାବିକ, ଏବେକାର ଯେଉଁ ଇଲେକ୍ସନ୍, ସାଧାରଣତଃ ଇଲେକ୍ସନରେ ଦୁଇଟା ପାର୍ଟି କି ତିନିଟା ପାର୍ଟିଙ୍କ ଭିତରେ ଚାଲେ, କିନ୍ତୁ ଏବେକାର ଯେଉଁ ଇଲେକ୍ସନଟା ଇଏ ଜନସାଧାରଣଙ୍କର ଇଲେକ୍ସନ। ଜନସାଧାରଣ ଇଏ ଯେଉଁ ବିଜୁ ଜନତା ଦଳ ଏତେ ଦିନ ସରକାର ଯେଉଁ କରପ୍ସନ୍ କରିଛି, ଆଉ ମାନନୀୟ ମୋଦିଜୀ ସାଧାରଣ ଜନତାର ବିକାଶ ପାଇଁ ଯାହା ଯୋଜନା କରି ଦେଇଛନ୍ତି ତାକୁ ଠିକ୍ ଭାବରେ କରିନାହିଁ ଇଏ, ତେଣୁ ତାର ଆକ୍ରୋଶ ଜନସାଧାରଣଙ୍କ ଭିତରେ ହେଇଯାଇଛି। ଆଉ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ବିରୋଧରେ ଭୋଟିଂ କରିବା ପାଇଁ ମନସ୍ଥ କରିସାରିଛନ୍ତି। ସେମାନେ ହିଁ ଇଲେକ୍ସନ ଲଢ଼ୁଛନ୍ତି ଆଉ ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଅଛି। ମୁଁ ତାଙ୍କ ଦେଖନ୍ତୁ, ଜନସାଧାରଣଙ୍କ ଯେପରି ପ୍ରତ୍ୟାଖ୍ୟାନ କରିଦେଇଛି ବିଜୁ ଜନତା ଦଳକୁ, ବର୍ତ୍ତମାନ ବିଜୁ ଜନତା ଦଳର ବି ଭାଳେଣି ପଡ଼ିଲାଣି ଯେ କ୍ୟାଣ୍ଡିଡେଟ୍ କାହାକୁ ଦେବୁ।
ଭାରତୀୟ ଜନତା ପାର୍ଟି ପ୍ରତି ଆଜି ଜନସାଧାରଣଙ୍କର ଅଦ୍ଭୁତପୂର୍ବ ସମର୍ଥନ ଆସିଛି। ମୋଦିଜୀଙ୍କ ବିକାଶ କାର୍ଯ୍ୟରେ ସାରା ଦେଶ ଆଜି ବିମୋହିତ। କିନ୍ତୁ ଏଇ ଭିତରେ ଓଡ଼ିଶାରେ ବିଜେପି ସରକାର ନଥିବା କାରଣରୁ ଯାହା ବିକାଶ ହେବା କଥା ହେଇପାରୁନି। ଆନନ୍ଦପୁର ଅଞ୍ଚଳକୁ ଯଦି ଦେଖିବା, ଏଠି ଖଣି ଖାଦାନ ଭରା ଅଞ୍ଚଳ। ଆମ ଛୁଆ ଦାଦାନ ଖଟିବାକୁ ଯାଉଛନ୍ତି ତାମିଲନାଡ଼ୁ, କେରଳ। କେବେ କୋକେଇରେ ଫେରୁଛନ୍ତି, କେବେ ବାପା ମା ମଲେ ବି ସେମାନେ ଦେଖିପାରୁନାହାନ୍ତି। ବୈତରଣୀ, ସାଳନ୍ଦୀ ଭଳି ପୁଣ୍ୟତୋୟା ନଦୀ ଥାଇକି ଆମେ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛୁ। ଖରାଦିନ ଆସିଲେ ଜଳକଷ୍ଟ ବଳିଯାଉଛି ଏବଂ ଚାଷୀ ଆମ ପାଣି ଆମେ ଚାଷକୁ ବିଲକୁ ପାଉନୁ। ତେଣୁ ଏଇଭଳି ବହୁତ ମୁଦ୍ଦା ଅଛି, ଯେଉଁ ମୁଦ୍ଦା ଗୁଡ଼ିକୁ ଜନସାଧାରଣ ଅନୁଭବ କରିଛନ୍ତି। ଇଏ ବିଜେଡ଼ି ସରକାର, ନବୀନ ବାବୁଙ୍କ ନେତୃତ୍ୱ ଥିବା ସରକାରଟି ଗୋଟେ ଯୋଜନା ସର୍ବସ୍ୱ ସରକାର। ପୂର୍ଣ୍ଣ ପ୍ରସ୍ତୁତି ନ ହୋଇକି ଇଏ ଯେଉଁ ତରବରିଆ ଭାବରେ ବିଭିନ୍ନ ଯୋଜନାକୁ ଖାଲି ଭୋଟ ନେବା ଆଶାରେ ଉଦ୍ଘାଟନ କରିଦେଉଛି, ତାର ପରିଣାମ ହେଉଛି ବୈତରଣୀର ଯେଉଁ ବାମପାର୍ଶ୍ୱ କେନାଲ ଖାଲି ମିଛରେ ଉଦ୍ଘାଟନ ହେଲା, ପ୍ରକୃତରେ ତା କାର୍ଯ୍ୟକାରୀ ହୋଇପାରୁନାହିଁ। ଆପଣମାନଙ୍କ କଥାରେ ଉତ୍ତର ଲୁଚିଛି। ଯଦି ମୋ ବସ୍ ଆଗରୁ ଥିଲା, ସେ ମୋ ବସ୍ କୁଆଡ଼େ ଗଲା? ଇଏ ଲକ୍ଷ୍ମୀ ବସ୍ ବି ଆଉ କିଛି ଦିନ ପରେ ଅତୀତ ହେଇଯିବ। ତେଣୁ ଏ କଥା ନାହିଁ, ଇଏ କେବଳ ଇଲେକ୍ସନରେ ଲୋକଙ୍କୁ ଲଲିପପ୍ ଦେବାର କଥା।
ନିଶ୍ଚିତ ଭାବରେ ବିଜେପି ସବୁବେଳେ ଲୋକଙ୍କ ପାଇଁ କାମ କରିବା ବିଶ୍ୱାସ କରେ। ଆମେ ହୀନ ରାଜନୀତି କରୁନା, ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ ସବୁବେଳେ ସେଇ କାମ କରୁ। ତେଣୁକରି ମୋର ବିଶ୍ୱାସ ଅଛି, ଆମର ସାଂସଦ ଆଉ ବିଧାୟକ ନିଶ୍ଚିତ ଭାବରେ ଜିତିବେ। ଆମେ ଲୋକମାନଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚିନି ପୁଣି ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ମୁଁ ଯେହେତୁ ଜଣେ ସରପଞ୍ଚ ଅଛି, ମୁଁ ଯେତିକି ପାରୁଛି ସେତିକି ଚେଷ୍ଟା କରୁଛି। କିନ୍ତୁ ଆହୁରି ମୋ ବେଲବାହାଳିରେ ପାଣିର ସମସ୍ୟାଟା ଅଛି, ଖୁବ୍ ଜଲ୍ଦି ସେଇ ପାଣି ସମସ୍ୟାଟି ଆମେ ଦୂର କରିବୁ। ଆଉ ଯେଉଁମାନେ ଆବାସରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ଆମେ ପୁଣି ପୁନରା ମାନେ ଇଲେକ୍ସନ ପରେ ଯେଉଁ ମିଳିବ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମର ଜନକଲ୍ୟାଣ ଯୋଜନା ଯେତିକ ମୋଦିଙ୍କର ଅଛି, ଆମେ ଘର ଘର ବୁଲି ଜନସମ୍ପର୍କ ଅଭିଯାନ ଆରମ୍ଭ କରିଦେଇଛୁ। ସେଇଟା ବି ଲୋକମାନଙ୍କ ପାଖରେ ଯୋଜନା ସବୁ ପହଞ୍ଚିବୁ। ଆଉ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, ଏ 24 ବୈତରଣୀ ପାର କରି ଆମେ ନିଶ୍ଚିତ ଭାବରେ ବିଧାନସଭାକୁ ଆମ ଆଲୋକ ସେଠିକି ପଠେଇବୁ।
Bureau report, Rio news.